ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ନେଇ ଅଡୁଆରେ ପଡ଼ିଛି ଆଇଏନ୍ଡିଆଇଏ ମେଣ୍ଟ, ଯେଉଁଥିପାଇଁ ଅକ୍ଟୋବରରେ ମଧ୍ୟପ୍ରଦେଶରେ ହେବାକୁ ଥିବା ରାଲିକୁ ବନ୍ଦ କରିବାକୁ ଘୋଷଣା କରିଛି ବିରୋଧୀ ମେଣ୍ଟ। ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଲନାଥ ଆଇଏନ୍ଡିଆଇଏର ପ୍ରସ୍ତାବିତ ରାଲିକୁ ବାତିଲ ହେବା ଘୋଷଣା କରିବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଶିବରାଜ କହିଛନ୍ତି ଯେ ଆଇଏନ୍ଡିଆଇଏ ମେଣ୍ଟ ଜନତାଙ୍କ କ୍ରୋଧର ଶିକାର ହୋଇଛନ୍ତି। ତେଣୁ ଏପରି ପରିସ୍ଥିତିରେ ଯଦି ରାଲି କରାଯାଏ ତେବେ କ'ଣ ହେବ ତାହା ସେମାନେ ଭଲ ଭାବେ ଜାଣିଛନ୍ତି। ତେଣୁ ଭୟରେ ସେମାନେ ରାଲି ବାତିଲ କରିଛନ୍ତି ବୋଲି ଶିବରାଜ କହିଛନ୍ତି। ସେହିପରି ଏହି ପ୍ରସଙ୍ଗରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଲନାଥ କାହିଁକି ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଶିବରାଜ ସିଂ ଚୌହାନ। ସେହିପରି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଦିଆ ମଧ୍ୟ ଆଇଏନ୍ଡିଆଇଏ ଉପରେ ଖୁବ୍ ବର୍ଷିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଇଣ୍ଡିଆ ମେଣ୍ଟ ମହାତ୍ମା ଗାନ୍ଧୀଙ୍କ ସନାତନ ଧର୍ମକୁ ଲିଭାଇ ଦେବାକୁ ଚାହୁଁଛି, ଦେଶରେ ଦୁର୍ନୀତି ବିସ୍ତାର ସହିତ ରାଜବଂଶ ରାଜନୀତିକୁ ପ୍ରୋତ୍ସାହନ ଦେଉଛି ବୋଲି ସିନ୍ଦିଆ କହିଛନ୍ତି। ତେଣୁ ଜନସାଧାରଣଙ୍କ କ୍ରୋଧକୁ ଅନୁଭବ କରିବା ପରେ ଭୋପାଳରେ ହେବାକୁ ଥିବା ରାଲିକୁ ବାତିଲ କରିଦେଇଛି ଇଣ୍ଡିଆ ମେଣ୍ଟ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ 140 କୋଟିରୁ ଅଧିକ ଲୋକ ଏହି ମେଣ୍ଟକୁ ଶେଷ କରିବେ। ସେହିଭଳି 14 ଜଣ ଟେଲିଭିଜନ ଆଙ୍କରଙ୍କ ଶୋକୁ ବୟକଟ୍ କରିବା ନେଇ ମଧ୍ୟ ସେ ମତ ରଖି କହିଛନ୍ତି ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ନେଇ ଭେଦଭାବ କରିବା କଂଗ୍ରେସର ଡିଏନ୍ଏରେ ଅଛି। କଂଗ୍ରେସ ବାରମ୍ବାର ସମ୍ବିଧାନକୁ ନଷ୍ଟ କରିଛି। ନିକଟରେ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ ଏବଂ ଏ ରାଜା କହିଥିଲେ ଯେ ସନାତନ ଧର୍ମ ସମାଜରେ ବିଭାଜନ ସୃଷ୍ଟି କରୁଛି। ତେଣୁ ଡେଙ୍ଗୁ, ମ୍ୟାଲେରିଆ ଏବଂ କରୋନା ଭାଇରସ ଭଳି ସନାତନ ଧର୍ମର ବିଲୋପ ହେବା ଆବଶ୍ୟକ। ଡିଏମ୍କେ ନେତାଙ୍କ ଏଭଳି ମନ୍ତବ୍ୟକୁ ନେଇ ଜନତା କ୍ରୋଧିତ ଥିବା କାରଣରୁ ଇଣ୍ଡିଆ ମେଣ୍ଟର ରାଲି ବାତିଲ ହୋଇଛି ବୋଲି କମଲନାଥ ଦର୍ଶାଇଛନ୍ତି। ତେଣୁ ଆଗକୁ ନଭେମ୍ବରରେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଥିବାରୁ ଏହାର ପ୍ରଭାବ ଭୋଟ ଉପରେ କିପରି ପଡୁଛି ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।